ଯୋଉଟା ଆସିଥିଲା କାଲି, ସେଟା ସେ ଦୋକାନୀକି ପୁଣି ଦେଇ ଦିଆଯାଇଛି। ଭାଇ, ହାତ ପଟାଉ କହିନି, ଦେଖ, ଧରି ପାରିଲନି ଭାଇ। ଲୁହା ଆମ୍ପ୍ଲିଫାୟାର ଆଇଛି ସେଇ 4141ର। ଭାଇ, ମନ ପୁରା ଖୁସି। କାଲି ଏଇଟା, ଆଜି ବହୁତ ଖୁସି। ଚାଲନ୍ତୁ, ଆଉ ଗୋଟେ ଆମ୍ପ୍ଲିଫାୟାର ଅନବକ୍ସିଂ ହଉଛି। କାଲି ଯୋଉଟା ଆସିଥିଲା ସେଟା ଘୁରେଇ ଦେଲେ, ଆଉ ଗୋଟେ ଲୁହା ଆମ୍ପ୍ଲିଫାୟାର ଆସିଛି। ଚାଲନ୍ତୁ, ପୁରା ଜବରଦସ୍ତ ଭାଇ। ତମ ଭାଗ୍ୟ ଭାଇ, ତମ ଭାଗ୍ୟ। ମାନେ ଦି ତିନିଟା ଆମ୍ପ୍ଲିଫାୟାର ନାଇଁ ଅନବକ୍ସିଂ କରିଦେଇ ସାରିଲନି। 4041ର ଆମ୍ପ୍ଲିଫାୟାର, କିନ୍ତୁ ଏଇଟା ଟିକେ ଭାଇ ହାଇ ବାଲା, ହେଭି ବାଲା, କିନ୍ତୁ ସାଉଣ୍ଡ ପୁରା ଜବରଦସ୍ତ। ଏଇଠି ଦେଖିପାରୁଛନ୍ତି, ପୁରା ଡବଲ ଚ୍ୟାନେଲ ବାଲା, ପୁରା ଡବଲ ସାଉଣ୍ଡ ଭାଇ, ପୁରା ବୁଖର ଭାଇ, ମୋଟାକାର ପର୍ଦା ଫାଟିଯିବ ବଜାଉଛ ନା। ଏ ବକ୍ସ ୟା ପାଇଁ କାଫି ନୁହେଁ ଭାଇ।
ଆଉ ବକ୍ସ କାଇଁ?
ଏବେ ଆସିବା ଦରକାର। ଆସିଗଲା, ସବୁ ଲୁଆ ଲୁଆ ଜିନିଷ ଆସିଗଲା, ଦେଖିପାରୁଛନ୍ତି। 8 ଇଞ୍ଚର ସ୍ପିକର ଆସିଗଲା ଦୁଇଟା, ପୁରା ବୁଖର ବାଲା ଆସିଗଲା, ବେସ୍ ବାଲା ଭାଇ। ଏଠି ଆମ ଟ୍ୱିଟର ଲାଗିବ, ଆଉ ଏଠି ଆମର ଯୋଉଟା ସ୍ପିକର ଆସିଛି ସେଇଟା ଲାଗିବ। ପୁରା ଦେଖନ୍ତୁ ଭାଇ, ପୁରା ଆଉ ଟେନସନ ନାହିଁ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। କିନ୍ତୁ ଭାଇମାନେ, ଆଜି କାହିଁକି ବସିଛ? କାଲି ତ ଲୁହା ଆମ୍ପ୍ଲିଫାୟାର ଆଣିକି ଦେଲି, ବହୁତ ଖୁସି ହବା କଥା।
ପୁଣି ପଳିଲ।
ଆ?
ଏ ଭିଡ଼ିଓ କଥା ପୁଣି ପଳିଲ।
ଆଉ ଭାଇ, କାଲି ଗୋଟେ ଲୁହା ଆମ୍ପ୍ଲିଫାୟାର ତ ଭାଇ ଜବରଦସ୍ତ କହିଲ, ତାକୁ ଟେକି ଟୁକାକି କହିଲ ଭାଇ, ଇଏ ଆରଏସ୍ ପିଲାର କୋଉ ଆମ୍ପ୍ଲିଫାୟାର ବାଳ ଭଳିଆ ବାଜୁଛି, କିନ୍ତୁ ମୋର ଆମ୍ପ୍ଲିଫାୟାର ପୁରା ଭାଇ ଫଟେଇ ଦଉଛି। ଦେଖେ କ'ଣ ହେଲା।
ବାଳ ଭଳିଆ ବାଜିଲା।
କ'ଣ ହେଲା କି?
ଧନ ବାଜିଲା।
ଭାଇ, ମୋ ପାରିଲେନି ମୋ ମେସିନ୍।
ଭାଇ।
ଏ ଆରଏସ୍ ପିଲା ମେସିନଟା ଭଲ।
ତାହେଲେ କିସ କହୁଛ, ସେଇଭଳିଆ ଆମ୍ପ୍ଲିଫାୟାର ଦରକାର?
ହଁ।
ଭାଇ, ସେଭଳିଆ ଆମ୍ପ୍ଲିଫାୟାର କିସ ମିଳିବ ତ ଆଉ?
ମିଳିବନି।
ନା, ମିଳିବନି।
ଏ।
ଭାଇ, ମିଳିବ।
ମିଳିବ।
ଥାନା ଛକ।
ଭାଇ, ସବୁବେଳେ ଥାନା ଛକ ଯାଇ ଯାଇ ମୋ ଗାଡ଼ିର ତେଲ ଶୁଖିଗଲାନି।
ଆମ ପାଖେ ଦଉଛି 500 ଭାଇ।
କାଲି ମୁଁ ଗୋଟେ ଆମ୍ପ୍ଲିଫାୟାର ଆଣିକି ଦେଲି। ତୁମେ ମାନେ କହିଲ ଯେ ଭାଇ ଗୋଟେ କ'ଣ ଭାଇ, କାଲି ଗୋଟେ ଲୁହା ଆମ୍ପ୍ଲିଫାୟାର, ଏତେ ସୁନ୍ଦର ଆମ୍ପ୍ଲିଫାୟାର, ଭାଇମାନେ କମେଣ୍ଟ କରୁଛନ୍ତି, ଭାଇ ସେ ଆମ୍ପ୍ଲିଫାୟାର କୋଉଠି ଆଣିଲ, ମୋତେ ଟିକେ ଲୋକେସନ କୁହ, ମୁଁ ସେଇ ଜାଗାକୁ ଯାଇକି ଆମ୍ପ୍ଲିଫାୟାରଟା ଆଣିମି।
ହବନି ଭାଇ ମୂଲ୍ୟ। ଥାନା ଛକ।
ଆଉ ଥାନା ଛକ ତ ସେ ଭାଇ ଚାଲିଯିବେ।
ହଁ ଭାଇ।
କିନ୍ତୁ ଭାଇ, ତମକୁ ପସନ୍ଦ ଆଇଲାନି କେନେ କୁହ?
ନା, ହବନି, ସେଟା ବାଜୁନି। ଇନ୍ତି ୟାରି ଟିକେ ନାକୁରି ଇନ୍ତି ଗୋଟେ ବକ୍ସ। ତାଙ୍କର ପାରୁନି।
ତାହେଲେ କିସ କରିବା?
ଆଉ ଗୋଟେ ଲୁହା ଆଣିବା।
ଲୁହା ଆଣିବା, ଠିକ ଅଛି। ଚଲନ୍ତୁ, କାଲି ମାନେ ଗୋଟେ ଚେଞ୍ଜ କରିଦିଆଯାଇଛି ସେ ଆମ୍ପ୍ଲିଫାୟାରଟା, ହେଲା ଭାଇ।
କାଇଁ?
ଯୋଉଟା ଆସିଥିଲା କାଲି, ସେଟା ସେ ଦୋକାନୀକି ପୁଣି ଦେଇ ଦିଆଯାଇଛି। ତମେ ମାନେ କାଲି ରାଗିଗଲ, ଭିଡ଼ିଓ ସରିଲା ବେଳେ ତ ମୋତେ ଚପଲ ଫପଲ ଦେଖେଇଲ, ସେଟା ତ ଭିଡ଼ିଓ ହେଇପାରିଲାନି। ମୋତେ ରାଗିକି ପୁରା ନିଆଁ ହେଇକି ପଳେଇଲ। ମୁଁ ରାତି ସାରା ଭାବିନି, ଦେଇକି ରାତି 8ଟା କି 9ଟା ବେଳେ ଗାଡ଼ି ଷ୍ଟାର୍ଟ କରିକି ପୁଣି ଗନି ସେ ଦୋକାନକୁ। ମୁନି ମୋ ଭାଇ, ମୋ ବାଳ, ତାକୁ ଭାଷା କହିନି। ଦେ କହିଲା, କ'ଣ ହେଲା, ତୁମେ ତ ନେଇଗଲ ବଢ଼ିଆ ଜିନିଷ, ପୁରା ହେଭି ଜିନିଷ। ମୁଁ କହିନି ଭାଇ, ତୁମେ ଆଉ ଚଢ଼ାଉନି, ସେଇଠି ସେଇ ଦୋକାନ କଥା ଠିଆ ହୁଅ। ଦେ କହିଲା, କ'ଣ ହେଲା? କହିଲା ଭାଇ, ମୁଁ ତାକୁ କହିଲି, ମୁଁ କହିନି ଭାଇ, କ'ଣ ବାଜୁଛି, ମାନେ ଯେଟା ଫାଷ୍ଟ ଦେଇଥିଲ ଏମ୍ପ୍ଲିଫାୟାରଟା ଭାଇ, 6-7 ମାସ ହେଲାନି ବଜଉଛେ, ବଢ଼ିଆ ବାଜୁଛି, ମୋତେ ସେଇ ପୁରା ସେମ୍ ଏମ୍ପ୍ଲିଫାୟାର ଦିଅ। କହିଲା ଭାଇ, ସେ ମାଲ ତ ସରିଯାଇଛି, ଗୋଟେ କାମ କର, ସେଇ ସେମ୍ କିନ୍ତୁ ଆଇସି ତୁମକୁ ଯେଟା 5ଟା ବାଲା ଦେଇଥିନି, ଏଥର 8ଟା ବାଲା ଦେମି। କହିଲା ଡବଲ ଚ୍ୟାନେଲ ବାଲା, ଭଲ୍ୟୁମ୍ ପୁରା ଦୁଇ ପାଖରେ ଦୁଇଟା।
ଡବଲ ଚାଲାନ ଭଲ ନୁହେଁ।
ହଁ।
ଭଲ ନୁହେଁ।
ଏ ଭାଇ, ଚାରିଟା ବକ୍ସ ମାନେ 8 ୱାଟର ବାଜିବ, ଏ ସରି, 8 ଇଞ୍ଚର ବାଜିବ।
ହଁ, ଏଇ କଥା।
ଖେଳ ଲାଗିଛି ଭାଇ, ବାହାଘରିଆକୁ ଏଥର ମାଇକି ତୁମେ ଦବ ଭଡ଼ା।
ହଁ।
ଚଲ।
ସେ ଦୋକାନ ବାଲାର ଚଢା ହଉନି।
ଭାଇ, ହାତ ପଟାଉ କହିନି, ଗୋଟେ ଆମ୍ପ୍ଲିଫାୟାର ଆସିବ, ଦେଖ, ଲୁହା ଆମ୍ପ୍ଲିଫାୟାର ଏ ଦେଖ, ଧରି ପାରିଲନି ଭାଇ, ଆଉ ଟିକେ ହେଇଦିନେ ମିସ୍ କରିଦେଇଥାନ୍ତ।
ନା ଭାଇ, ଟିକେ ଏମା ପଡ଼ିଗଲା।
ଚଲ, ଆଉ ଗୋଟେ ଆମ୍ପ୍ଲିଫାୟାର, ଲୁହା ଆମ୍ପ୍ଲିଫାୟାର ଆଇଛି ସେଇ 4141ର। ଭାଇ, ମନ ପୁରା ଖୁସି। କାଲି ଏଇଟା, ଆଜି ବହୁତ ଖୁସି।
ହଁ ଭାଇ।
ଚଲନ୍ତୁ ଭାଇ, ଅନବକ୍ସିଂ କର। ଚଲ, ଆଉ ଗୋଟେ ପିଲା ପହଞ୍ଚିଗଲାନି। ଏ ଭାଇ, କାଲି ଆଇଲ, କାଲି ଯେ ଆଇଲ, ଯିଏ ଆମ୍ପ୍ଲିଫାୟାର ଆଣିଥିଲେ ସେଟା ବେକାର, ଆଜି ଗୋଟେ ଆଣିଛି। ଦେଖ, ବସ ବସ, ଦେଖ, ତାପରେ ମତେ କହିବ। ଚଲନ୍ତୁ, ଆଉ ଗୋଟେ ଆମ୍ପ୍ଲିଫାୟାର ଅନବକ୍ସିଂ ହଉଛି। କାଲି ଯୋଉଟା ଆସିଥିଲା ସେଟା ଘୁରେଇ ଦେଲେ, ଆଉ ଗୋଟେ ଲୁହା ଆମ୍ପ୍ଲିଫାୟାର ଆସିଛି। ଚଲନ୍ତୁ, ପୁରା ଜବରଦସ୍ତ ଭାଇ। ତମ ଭାଗ୍ୟ ଭାଇ, ତମ ଭାଗ୍ୟ, ମାନେ ଦି ତିନିଟା ଆମ୍ପ୍ଲିଫାୟାର ନାଇଁ ଅନବକ୍ସିଂ କରିଦେଇ ସାରିଲନି ଭାଇ। ସେ ଦୋକାନୀ ଯେତିକ ଲାଡ଼ିନି ଜିନିଷ, ତମେ ବହୁତ ଜିନିଷ ଲାଡ଼ି ସାରିଲନି। ଚଲନ୍ତୁ, ଏଇ ଆସିଲା ସେଇ 4141ର ଆମ୍ପ୍ଲିଫାୟାର, କିନ୍ତୁ ଏଇଟା ଟିକେ ଭାଇ ହାଇ ବାଲା, ହେଭି ବାଲା, କିନ୍ତୁ ସାଉଣ୍ଡ ପୁରା ଜବରଦସ୍ତ। ଏଇଠି ଦେଖିପାରୁଛନ୍ତି, ପୁରା ଡବଲ ଚ୍ୟାନେଲ ବାଲା, ପୁରା ଡବଲ ସାଉଣ୍ଡ ଭାଇ, ପୁରା ବୁଖର।
ହଁ ଭାଇ।
ବାଜିବ ମାନେ ଏ ତୁ ବଜି ଫାଟିଯିବ, ପୁଡ଼ିଯିବ, ପର୍ଦା କାଟିଯିବ।
ଭାଇ, ଏଇଠୁ ବଡି ଶାନ୍ତ ଚେକ୍। ହାଁ?
ଆରଏସ୍ ପିଲା ତ ଆମ୍ପ୍ଲିଫାୟାର, ସରି, ତ ବକ୍ସ ସମ୍ଭାଳିକି ରଖ। ଆଉ ୟା ପଛ ତ ଭାଇ ଟିକେ ଘୁରେଇଲ।
ଏଇ ଦେଖ।
କାଲି ଯେଟା ଆସିଥିଲା, କାଲି ଯୋଉଟା ଆସିଥିଲା, ଆଜି ଦେଖନ୍ତୁ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚ, ଛଅ, ସାତ, ଆଠ। କାଲି କେତେଟା ଆସିଥିଲା ଭାଇ ଆଇସି?
ଭାଇ, 5ଟା।
ତୁ ସେଇଟା ବାଜିବ। ଏଇଟା ଦେଖ, ଏଇଟା ବଜାଉ, ତାପରେ ମତେ କହିବ।
ଏଟା ବି ବାଜିବନି।
ହଁ।
ଏଟା ବି ବାଜିବନି।
ଚ୍ୟାଲେଞ୍ଜ ଲଗାଅ ଭାଇ, ଯଦି ଏଇଟା ନ ବାଜିଲା ନା ଭାଇ, ମୁଁ 10,500 ଟଙ୍କା ବାଲା ମେସିନ୍ ଆଣିକି ଦେମି।
ଆଁ ଆଁ
10,500 ଟଙ୍କା ପୁରା ମେସିନ୍ ଆଣିକି ଦେମି।
ନା।
ଚଲନ୍ତୁ।
ଭାଇ କରେଣ୍ଟରେ ଲଗାଉଛନ୍ତି, ତାପରେ ବଜେଇବେ, ତାପରେ ପୁରା ଚ୍ୟାଲେଞ୍ଜ ଲାଗିଛି। ଯଦି ଏଇଟା ଭଲ ନ ବାଜିଲା, ତାହେଲେ ଭାଇମାନଙ୍କୁ ଗୋଟେ ବଡ଼ ଆମ୍ପ୍ଲିଫାୟାର ମୁଁ ଆଣିକି ଦେମି, ପୁରା 10,500 ଟଙ୍କାର ଆଣିକି ଦେମି। ଚଲନ୍ତୁ ଭାଇ, ତଳେ ବସାଅ, ଆରାମସେ ବସାଅ। ଗୋଟେ ଅଧେ ନୁହେଁ, ମାନେ ଚେଞ୍ଜ ହେଇଗଲା ଦିଟା ମାନେ ଆମ୍ପ୍ଲିଫାୟାର। କାଲି ଗୋଟେ ଆସିଥିଲା 41 41ର। କାଲି ଭାଇ ମାଗିଲ ଯେମିତି ସେମ୍, ଆଜି ମାଗିଲ ସେମିତି ସେମ୍। ଚଲ। ଓ ଭାଇ, ଲକ୍ ପଡ଼ିଛି ନା ଭାଇ, ମୁଁ ପାସୱାର୍ଡ କାହାରିକି କୁହେନି। କେନ କହିଲ, ତୁମେ ଟିକେ ଅଛ ନା, ପଳେଇବ ପ୍ରାଇଭେଟକୁ। ଭାଇ, ପଛ ଉଡ଼ିଗଲା ତୁମର, ସମ୍ଭାଳିକି ରଖାଅ। ଯଦି ଏଟା ନହେଲା, ତାପରେ ରିଟର୍ନ ଯିବ।
ଆଉ ଭାଇ, ରିଟର୍ନ କରୁନି।
ହଁ।
ଆଉ
ହଁ, ନା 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 ଭାଇ, ତମ ଯୁଗରୁ ରିଟର୍ନ ଯାଉଛି ଏସା। କାଲି କହିଲ ଭାଇ ମୋ ପସନ୍ଦ ପୁରା ଜବରଦସ୍ତ, ଦେଖିଲାକୁ ଲାଷ୍ଟକୁ କହିଲେ ଭାଇ ହବନି, ଚଳିବନି, ଗୋଟେ ଆରଏସ୍ ଆମ୍ପ୍ଲିଫାୟାର ହରେଇ ଦେଲା।
ବାଳ।
ଆଜି ଦେଖ, ଆଜି ବାଳ ନୁହେଁ ଭାଇ, ଆହୁରି ଗୋଟେ ଟୁ ବଡି ଉଠିକି ଲଗାଅ, ଏ ସାଇଡକୁ ଲଗାଅ। ଇଏ ତ ଗୋଟେ ଚ୍ୟାନେଲ ଲଗାଅ, ଆଉ ଗୋଟେ ଚ୍ୟାନେଲ, ଆଉ ଗୋଟେ ଲଗାଅ, ଲଗାଅ ଭାଇ। ଖେଳ ଲାଗିଛି, ଦେଖେଇବା ତ ଭଲ କି ଦେଖେଇବା ଭାଇ, ବନି କରନି। ଆଉ ଗୋଟେ ଟୁ ବଡି ଲାଗୁ, ତାପରେ ବଜେଇବ। କ'ଣ ହେଲା ଭାଇ? ଆଣ।
ଆଣିଲା ପରେ ବଜେଇବା।
ହଁ, ଏକାବେଳେ ବଜେଇବ, ବନି କରନି। ଆଉ ଗୋଟେ ଟୁ ବଡି ଆସୁ, ଆଉ ଗୋଟେ ଚ୍ୟାନେଲ ଲଗେଇବ ଭାଇ, ବୁଝିପାରୁଛ ତ?
ହଁ ଭାଇ।
ହଁ, ତଳ ତଳ।
ତଳଟା।
ତଳ। ଚଲ।
କାହାର କାହାର ବୁଝିବାକୁ ଦେଇକି ଟିକେ ବଜେଇଦେବା।
ହଁ। ନା, ଆଉ ଗୋଟେ ଆସୁ, ତାପରେ ଗୋଟେ କମେଇଦବ, ଗୋଟେ ବଢେଇବ, ଆଉ ଗୋଟେ କମେଇଦବ, ଆଉ ଗୋଟେ ବଢେଇବ, ଦେନେ ତ ଜାଣିଲବ। ଚલો ଭାଇ, ନାଇଁ ଶୁଭ ଦେଇ ଦେଇ ସାରିଲେନି। ଚାଲନ୍ତୁ, ଆରଏସ୍ ବାଲା ଆଉ ଗୋଟେ ଟୁ ବଡି ଆଣିଛନ୍ତି, ଦେଖିପାରୁଛନ୍ତି।
ସେଇଠି ବସ ତା।
ଆଜି କମେଣ୍ଟ କୁହନ୍ତୁ ଏ ଆମ୍ପ୍ଲିଫାୟାର କେମିତି ହେଇଛି, ଆଉ କାହା ପାଖରେ ଅଛି କମେଣ୍ଟ କହିବେ। ସେ ଆମ୍ପ୍ଲିଫାୟାର ତ ଆମେ କାଲି ଆଣିଥିଲୁ, ଗୋଟେ ଭାଇ କମେଣ୍ଟ କରିଥିଲା, କହିଲା ଭାଇ ସେ ଆମ୍ପ୍ଲିଫାୟାର ତ ମୋ ପାଖରେ ଦି ଚାରିଟା ପଡ଼ିଛି।
ହଁ।
ବେଚ। କିନ୍ତୁ ଏ ଆମ୍ପ୍ଲିଫାୟାର କାହା ପାଖରେ ଅଛି କୁହନ୍ତୁ, ପ୍ରଥମ ଥର ଆମେ ଆଣିଛୁ।
ଭାଇ, ଏଇଟା ୟାର ସବୁବେଳେ ହଲେ କେନ୍?
ହଁ।
ଏଇଟା ହଲେ କେନ୍?
ସେଟା ସେ ହଲେ କେନ ଭାଇ, ସେ କହୁଛି ଯେ ତୁମେ 10 ଟଙ୍କା ଖର୍ଚ୍ଚ କରିକି ଫେଭିକ୍ୱିକ୍ ପକାଅ, କମ୍ପାନୀ ସବୁ ଠିକ୍ କରିକି ଦବ କାହିଁକି ଭାଇ?
ହଉ ଭାଇ, ଏସବୁ ଦବା।
ଆଉ ଶେଷରେ କହିମି ଏ ମେସିନ୍ର ରେଟ୍ କେତେ। କାଲି ଯୋଉଟା ଆଣିଥିଲି 1750 ଟଙ୍କା, ଆଜି ଏ ମେସିନ୍ର ରେଟ୍ କହିମି କେତେ ଟଙ୍କା, ଶେଷରେ ସବୁ ଜଣେଇମି। ଚଲନ୍ତୁ, ଆହୁରି ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି, ସବୁ ଗୋଟେ ଗୋଟେ ଦେଖେଇମି କ'ଣ କ'ଣ ଆସିଛି ସବୁ।
ଏଇଟା ଗୋଟେ ବାଜି।
ହଁ। ଭାଇ, ମୋଟା କର, ପର୍ଦା ଫାଟିଯିବ। ଭାଇ, ତୁମେ ଯେ ବଜାଉଛ ନା, ଏ ବକ୍ସ ୟା ପାଇଁ କାଫି ନୁହେଁ ଭାଇ।
ଭାଇ, ଗୋଟେ କଥା ବୁଝିପାରିନି। ଆଉ?
ୟା ପାଇଁ ନୂଆ ବକ୍ସ ଦରକାର।
ନୂଆ ବକ୍ସ କାଇଁ?
ଏବେ ଆସିବା ଦରକାର।
ଦିଅ।
ଲେଇଗା।
ଚଲୋ।
ଯାଅ ଯାଅ।
ମତେ ବକ୍ସ ଦରକାର ଏବେ।
ଏ ଭାଇ, ଏ ମୋର କଥା ବୁଝିପାରିନି।
ହଁ।
ଏ ଯେ ଆଠଟା ଦେଇଛି ନା?
ହଁ।
ସବୁ ବାଜିବ?
ସବୁ।
ହଁ, ମୁଁ ଜାଣିବି ତାକି।
ହୁଁ।
ଜାଣିବି ତାକି।
ଆଟା ଲଗେଇବ, ଆଉ ଦିଟା ବକ୍ସ ଏବେ ଆଉଛେ। ଚଲ, ଆଉ ଏ ଆମ୍ପ୍ଲିଫାୟାର ପାଇଁ କ'ଣ କ'ଣ ସବୁ ଆସିଛି, ପିଲାମାନେ ନେଇକି ଆସୁଛନ୍ତି, ଚଲନ୍ତୁ।
ଏ ଭାଇ, I.
ଆସିଗଲା ସବୁ ନୂଆ ନୂଆ ଜିନିଷ ଆସିଗଲା, ଦେଖିପାରୁଛନ୍ତି। 8 ଇଞ୍ଚର ସ୍ପିକର ଆସିଗଲା ଦୁଇଟା, ପୁରା ବୁଫର ବାଲା ଆସିଗଲା, ବେସ୍ ବାଲା। ଭାଇ, ଏ ବକ୍ସ ପକେଇ ଦିଅ, ବକ୍ସ ପକେଇ ଦିଅ, ବକ୍ସ ପକେଇ ଦିଅ। ହଁ ଭାଇ, ଟ୍ୟୁଟର ଭାଇ, ତମ ବକ୍ସ ହବ ଯେ ଏବେ ନୂଆ ନୂଆ ବକ୍ସ ହବ, ସେଥିପାଇଁ ଆସିଛି। ଭାଇ, ଗୋଟେ ସ୍ପିକର ଅନବକ୍ସିଂ କର।
ଭାଇ, ଏଇଟା କିଛି ଗୋଟେ ଭୁଲ କାମ ହେଇଛି। ଏ ଦେଖ ଫେଭିକ୍ୱିକ୍।
ହଁ, ମୁଁ ମାରିକି ନେଇଛି, ଦୋକାନ ଭାଙ୍ଗିଥିଲା। ଚଲ ଭାଇ, ଅନବକ୍ସିଂ କର। ଚଲନ୍ତୁ, ଏବେ 8 ଇଞ୍ଚର ବକ୍ସ ଦେଖିବା।
ଭାଇ, ଏଟା ବି ଖୋଲିଦବା।
ହଁ? ନା ଭାଇ, ଗୋଟେ ପିସ୍ ଖୋଲିକି ଦେଖ, ତାପରେ ଆଉ ଗୋଟେ ପିସ୍ ତ ସେ ସେମ୍ ଭାଇ, ଅଲଗା କିଛି ଅଛି କି? ଏଇ ଭାଇଲା କାଢ ଭାଇ।
ଓ ଭାଇ।
ହଁ? ଏଇଗୁଡ଼ା ଭାଇ ବକ୍ସ ହେଇସାରିଲା ପରେ ଯମ ବିଲି ୟା ପାଖକୁ ଆସିତେ ଡରିବ ଭାଇ। ଆସିଗଲା, ଆସିଗଲା, ଚଲ।
ଭାଇ, ଟାଣୁଆ ହେଇଛି।
ଭାଇ, ତୁମ ସ୍ପିକର ଜରି ପଳେଇଗଲାନି।
ହଁ ଭାଇ, କାଢି ଦିନ।
ହଁ, ଚଲ, ସ୍ପିକର ଚେକିଂ କର। ଗୋଟେ ଖାଣ୍ଡିଆ ତାର ଆଣ, ଦେଇକି ଯୋଡ଼ିକି ଚେକିଂ କର।
ଗୋଟେ ଖଣ୍ଡେ ତାର ହେଇଛି, ଗଣସି କାଟି ନେଲା ନା ହେଟା?
ଭାଇ, ଟ୍ୟୁଟର ଘୁରାଣିଆ ହବ, ଭରିଦିଅ, ରିଟର୍ନ ଯିବ।
ରିଟର୍ନ ଯିବ?
ହଁ।
କାହିଁକି ଭାଇ ଏଇଟା?
ଏ ଭାଇ, ଚିହ୍ନା ପରିଚୟ ଦୋକାନୀ, 100 ଥର ରିଟର୍ନ ଯିବ। ହଁ? ନା, ଯୋଉ ବକ୍ସ ଆସିଛି ସେଟା ମୁଁ ଦେଖେଇନି ଭାଇ। ୟା ପାଇଁ ବକ୍ସ ଆସିଛି ପୁରା ତିଆରି ହେଇକି, ପୁରା ଫିଟିଂ ହେଇକି ଭାଇ, ତୁମର ଆଉ କଷ୍ଟ ନାହିଁ ଭାଇ, ଆଉ ତିଆରି ହବନି। ହଁ? ଟିକେ ରହିଯାଅ ଭାଇ, ସ୍ପିକରଟା ଚେକିଂ ହବ। ଭଲ୍ୟୁମ୍ ଟିକେ ଲୋ କର ଭାଇ, ଭଲ୍ୟୁମ୍ ଲୋ କର, ତାପରେ ବଜେଇବ। ହଁ, ସେଗୁଡ଼ା ଖୋଲିଦିଅ, ସେଗୁଡ଼ା ଚାଲିବନି ଭାଇ, ସେଟା ଫାପଡ଼ି ଦିଅ। କା ବକ୍ସ ସେଗୁଡ଼ା? ଓ ଆରଏସ୍ ପିଲାର। ଏବେ ଦେଖ।
ଖୁସାଟି।
ଭାଇ, କ'ଣ ଗାଳି? ଅଭଦ୍ର ପିଲା ଆମ ଗାଁରେ କିଛି ରହିଯାଉଛନ୍ତି, ସେଥିପାଇଁ ଭାଷା ଅଭାଷା କହିଦେଉଛନ୍ତି ଭିଡ଼ିଓ ମଝିରେ। ଆଉ ସେସବୁ କିଛି ମାଇଣ୍ଡକୁ ନେବେନି, ପିଲାମାନେ ଖୁସିରେ ଟିକେ କହିଦେଉଛନ୍ତି ଭାଷା। ଚଲନ୍ତୁ ଏବେ ଗଡ଼େ। ଏ ଭାଇ, ସେଠି ଉତ୍ତର ଗାଁ ହଟା, ତା ଖୁଳ ଉପରେ ରଖ। ହଁ, ଯାହା ଖୁଳ ହଉ ତାରି ଉପରେ ରଖ। ଆଉ ଗୋଟେ ଖାଲି ଖୁଳ ଉପରେ ରଖ। ହଁ ଭାଇ, ଆଉ ଦେଖାଉନି ସ୍ପିକର, ଭଲ କି ଲଗାଅ। ଖାଲି ଚେକିଂ ହବ, ତାପରେ ୟାର ବକ୍ସ ଆସିଛି, ତାପରେ ଫିଟିଂ ହବ। ଆପଣ ଆଗକୁ ଆଗକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି, ତାହେଲେ ଭାଇ ଆମ ଚ୍ୟାନେଲକୁ କ'ଣ କରିବା ଦରକାର? ହଁ ଭାଇ, ଏତେ ଟଙ୍କା, 10,000 ଟଙ୍କା ଖର୍ଚ୍ଚ କରିକି ଏତିକ ସଜ ହେଇଛି।
ଲାଇକ୍ ସବୁ।
ହଁ, ଆଉ ଭାଇମାନେ କହିଲେ ଯେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ଆଉ କୋଉ କୋଉ ଜାଗାରେ ଦେଖୁଛନ୍ତି କମେଣ୍ଟ ଜଣାନ୍ତୁ। ଆଉ ଆରାମସେ ଆରାମସେ, ଫାଙ୍କାରେ ଅଛି ଭାଇ, ହାବା ବାଇପାସ୍ ହେଉଛି, କିନ୍ତୁ ବେସ୍ ଦେଖନ୍ତୁ, ପୁରା ଟାଗରା ବେସ୍। ସ୍ପିକର ଯେତେ ମଜା ଭାଇ, ବକ୍ସ ଭିତରେ ନ ଲାଗିଛି, ବେସ୍ ବାହାରିବନି। ସ୍ଲୋ ସାଉଣ୍ଡ ଦିଅ।
DJ DM Remix.
ଚલો ଚલો ଭାଇ, ଖୋଲାଅ ଖୋଲାଅ। କାହିଁକି ଖୋଲିବାକୁ କହିଲି ଭାଇ କହିଲେ? କାହିଁକି ନା ଫାଙ୍କାର ବେସ୍ ଖୋଜିନେ ମିଳିବନି, ଟ୍ୟୁଟର ଖୋଜିନେ ମିଳିବନି, କାହିଁକି ନା ହାବା ପାସ୍ ହେଇଯାଏ ନା।
ନା ଭାଇ।
ଆଉ ୟା ପାଇଁ ବକ୍ସ ଆସିଛି ଭାଇ, ହଁ, ତୁମେ ଦେଖିଲେ ପୁରା ଆଶ୍ଚର୍ଯ୍ୟ।
କାଇଁ?
ପୁରା ଇଏ ବକ୍ସ ଭାଇ, ଇଏ କି ବକ୍ସ? ୟା ପାଇଁ ବକ୍ସଟା ଆସିଛି, ଖାଲି ରୁହ, ସେ ଭାଇମାନେ ଆଣିବେ। ତୁମେ ସେଟା ପ୍ୟାକିଂ କର, ପ୍ୟାକିଂ କର।
କଟିଆ କଟିଆ।
ହଁ?
କଟିଆ କଟିଆ।
ହଁ, ଏଟା ପ୍ୟାକିଂ କର। ୟା ପରେ ଭାଇ କିସ ହବ କହିଲେ? ବକ୍ସ।
ଥାଳିରେ ଗଇଁଛି ଭାତ ଖାଇଛି।
ବକ୍ସର ଭାଇ ଏଟା ଫିଟିଂ ହବ ଏବେ। ଚଲ, ସବୁ ଗୋଟେ ସାଇଡ୍ କର, ଲୁହା ସଜ ସବୁ ତା ଉପରକୁ ରଖ, କାହିଁକି ନା ଏସବୁ ବକ୍ସ ହେଇଯିବ ବହୁତ ଜଲ୍ଦି। ଏଇ ଭାଇ ଏଇ ଏବେ କରିବେ, ଏଇ ଏବେ ଫିଟିଂ କରିବେ, ରହିଯାଆନ୍ତୁ।
ଭାଇ, ସ୍କ୍ରୁ ପାଣି।
ଭାଇମାନେ ଭିଡ଼ିଓ ସ୍କିପ୍ କରିପାରିବେ ତ? କରିପାରିବେନି, କାହିଁକି ନା ଷ୍ଟେପ୍ ବାଇ ଷ୍ଟେପ୍ ଭାଇ ଗୋଟେ ଗୋଟେ ସଜ ଦେଖେଇବେ, ରୁହନ୍ତୁ।
କାମ କରି ଯାଅ।
ଆହୁରି ବଢ଼ିଆ ଜିନିଷ ଅଛି, ଆଗକୁ ଦେଖେଇବେ। ଆଉ କେତେ ଟଙ୍କା ଖର୍ଚ୍ଚ ହେଲା ପୁରା ଶେଷରେ ମୁଁ ସବୁ କହିଦେବି, କୋଉଟା କୋଉଟା କେତେ ଟଙ୍କା ନେଇଛି ନା ଭାଇ, ଶେଷରେ ଜଣେ।
ପଇସା ଦିଆର ପକେଇଦବ ଏଇଟା।
ଆଉ ଭାଇ, ଶେଷରେ ଆମେ କହିଦେବା କେଉଁ ଜିନିଷ କେତେ ଟଙ୍କା ନେଇଛି, କାହିଁକି ନା ଯଦି ଆମ ଭାଇମାନେ କିଣିବା ପାଇଁ ଚାହିଁବେ, ତାହେଲେ ଆମେ ଯେତେ ଟଙ୍କାରେ ଆଣିଛେ କହିଲେ କିଛି ଅସୁବିଧା ନାହିଁ।
ନା।
ବୁଝିଲେ, ଆମେ ତ ଚୋରି କରିକି ଆଣିନେ।
ନା।
ଆଉ ତାହେଲେ କହିଲେ ଅସୁବିଧା କ'ଣ ଭାଇ? ତମେ ବି ଆଣିପାରିବ।
କୁହ ଏଇଟା।
ତମକୁ ଗୋଟେ ଗିଫ୍ଟ କରୁଛି ଭାଇ, ଟ୍ୟୁଟରଟା। ଏଟା ରେଟ୍ କହିମି ପଛରେ, ତମେ ହସିବ।
10 ଟଙ୍କା ନେଇଛି।
ହଁ ନା ଭାଇ, ସେତେବେଳକୁ କହିବି। ହଁ ଭାଇ, ଏବେ ଯିବା।
ଏଇଟା।
ଗୋଟେ ଲୁଆ ଜାଗାକୁ ଯିବା, ଏଇଠି ଯିବା, ଏଇ ଛାତ ଉପରକୁ ଯିବା, ଗୋଟେ ଜିନିଷ ଆନତେ, ତମ ପାଇଁ ବକ୍ସ ଆନତେ। ଇଏ ସଜ ଆଇଲା ଯେ ଇଏ ଲାଗିବ କେଇନ? ଆଉ ସେ ବକ୍ସଟା ତ ଆଣିତେ ହବ।
ଆଜି ସବୁ ନେଇ ପଳେଇଛ।
ସବୁ ଭାଇ, ମୁଁ ଗୋଟେ ଟଟ କରିଥିଲି ଯେ। ହଁ, ବକ୍ସ ଆସୁଛି।
ଦେଖି ସାରିଲେଣି ତ।
ଆରେ ମୁଁ ରଖିଛି ଏମାନଙ୍କୁ କହିକି ନା, ମୁଁ କହିନି ଏମକେ ପିଲା ଆସୁ, ତାକୁ ପୁରା ସକ୍ କରିଦବା, ଆଶ୍ଚର୍ଯ୍ୟ କରିଦବା, ଡରିଯିବ ସେ, ଜାଣିପାରିବନି। ଏଇ ଆସିଲା ଗୋଟେ ଗୋଟେ ଲୁଆ ବକ୍ସ ଭାଇ, ଧରିକି ଫଟୋ ଦିଅ, ମୁଁ ଦେଖେଇବି ସମସ୍ତଙ୍କୁ। ଏମକେ ପିଲା ଧରିବ, ଆଉ ଆରଏସ୍ ପିଲା ଗୋଟେ ନେଇକି ଆଉଛନ୍ତି। ଭାଇ, ଗୋଟେ ଫାଙ୍କା ଜାଗାରେ ଉଠେଇକି ଦିଅ ଫଟୋ ଭାଇ, ଭଲ କି ଦେଖାଉ। ତାପରେ ୟା ଜରି କାଢିଦବା, ଜରି କାଢିକି ୟା ଭିତରେ କେମିତି ବକ୍ସ ଗୁଡ଼ା ଆସିଛି ସେ ସବୁ ମୁଁ ଦେଖେଇବି ଆଗକୁ। ଆଗକୁ ଆପଣ ସବୁ ଦେଖିବାକୁ ପାଇବେ। କାର୍ଡ ନେଇକି ଯାଉଛ ଭାଇ? ଛାତ ଉପରେ ଯାକ ପବନ ହଉଛି ଭାଇ, ତମର ଉଡ଼ି ଯାଉଛି। ଚલો, ସାଇଡ୍ ହୁଅ, ସାଇଡ୍ ହୁଅ।
ହଁ, ଏଇଠି।
ଏଇଠି ଦେଖିପାରୁଛନ୍ତି ଦୁଇଟା, ମାନେ ଆମର ସେଇ ଯେ ସ୍ପିକର ଗୁଡ଼ା ଆସିଛି, ତା ପାଇଁ ବକ୍ସ ଆସିଛି, ପୁରା ଫିଟିଂ ହେଇକି, ପୁରା ଟ୍ୟୁଟର ଫ୍ୟୁଟର ତା ଭିତରେ ସବୁ ସିଷ୍ଟମ ଅଛି, ସେ ସବୁ ଭାଇ ଆଗକୁ ସବୁ ଦେଖେଇବେ। ଆଉ ଭାଇ, ଆଉ ତୁମେ ସେ ବକ୍ସ ଭଳିଆ ହବନି, ଇଏ ହେଭି ବାଲା ହବ, ଇଏ ଭଲ୍ୟୁମ୍ ଯେମିତି ହବ ନା ଭାଇ, ୟା ପାଖରେ ରହିପାରିବନି।
ନା।
ବେଳେ ଖାଲି ଫିଟିଂ ହେଇସାରୁ, ଆଉ ଟିକେ ବେଳକୁ ତାର ଘର ଭିତରେ ବଜେଇବ। ହେଲା।
କେବେ ହବ?
ଏଇ ଏବେ।
ଏବେ ଏଇ ଭିଡ଼ିଓରେ କରିବି।
ହଁ। ଏଇ ସବୁ ହବ, ଏଇ ଏବେ ହବ, ମୋ ଭାଇମାନଙ୍କୁ ଏବେ ଦେଖେଇମି ବଜେଇକି। ଚલો ଭାଇ, ତାର ଜରି ଚିରାଅ।
ବନ୍ଦ କରିଦେ, ବନ୍ଦ କରିଦେ।
ବନ୍ଦ କର, ଆମ୍ପ୍ଲିଫାୟର ସାଇଡ୍ କର। ନା ଭାଇ, ସବୁଟା ଛିଡ଼ାଉନି, ଗୋଟେ ଗୋଟେ ଗୋଟେ। ଭାଇ, ମୋବାଇଲଟା ଉଠିଲିଅ। ଚલો, ଏଇ ସାଇଡକୁ ଦେଖ ଭାଇ। ଏବେ ଆମର ଏଇଟା ଲୁହା ବକ୍ସଟା ଖୋଲାଣିଆ ହେଉଛି, ଦେଖିପାରୁଛନ୍ତି ଆମ ଏମକେ ପିଲା ପୁରା ପକା ଅଛନ୍ତି। ଆଉ ୟା ଭିତରେ ସିଷ୍ଟମଟା ଦେଖନ୍ତୁ ଭାଇ, ଏଇବାଟେ ଦେଖାଅ, ଏଇବାଟେ ଦେଖାଅ। ଏଇଠି ଦେଖନ୍ତୁ, ଏଇଠି ଆମ ଟ୍ୟୁଟର ଲାଗିବ, ଆଉ ଏଠି ଆମର ଯୋଉଟା ସ୍ପିକର ଆସିଛି ସେଇଟା ଲାଗିବ। ପୁରା ଦେଖନ୍ତୁ ଭାଇ, ପୁରା ଆଉ ଟେନସନ୍ ନାହିଁ। ସେଟା ଭାଇ ବେସ୍ ପାଇଁ ସେଟା ଅଠା ଲଗେଇବାକୁ ପଡ଼ିବ ଭାଇ। ଲୁହା ସଜ ଆସିଛି ମାନେ ସବୁ ଟିକେ ଆମକୁ ଟିକେ ଏକ୍ସଟ୍ରା ମେହନତ କରତେ ହବ। ସବୁ ସୁବିଧାର ଖୋଜିଲେ ହବନି ଭାଇ। ଆଉ ତୁମେ କହୁଥିଲ ଯେ ବକ୍ସର ଆକାରେ କିସ ମାନେ ସ୍ପିକର ଆଉ ଟ୍ୟୁଟର କା ଲଗେଇକି ମୁଁ ଘିନିଥାନ୍ତି ତ ଭାଇ।
ଏଟା ଭାଇ ଖୋଲିବା।
ହଁ, ସେଟା ଖୋଲାଉ, ଦେଖି ତା ଭିତରେ କ'ଣ ଅଛି। ତା ଭିତରେ ଦେଖିବ, ଏଟା କ୍ଲାମ୍ପ ବାଲା ଲଗାଇଛି, ଆରାମସେ ୟାକୁ ଖୋଲିବ। ଏଇ ସାଇଡ଼ରେ ଖୋଲିତେ ହବ, ଟାଇଟ୍ ଟାଇଟ୍।
ଇଏ ଆଣିଲୁ ତ।
ଟେଷ୍ଟର ଆଣିଥବ।
ଭାଇ, ୟା ଭିତରେ ଗାତରୁ ଜଣା ପଡୁଛି।
ଯଦି ଭାଇ ଆମେ ଟ୍ୟୁଟର ପରେ ଲଗେଇବା, କାହିଁକି ନା ଦେଖନ୍ତୁ ଆମେ ଟ୍ୟୁଟର ଆଣିନି ଇଏ ପାଇଁ, ହଁ, ବାସ୍, ମୁଁ ପ୍ରଥମେ ଭାବିନି ଯେ ଭାଇ ପ୍ଲାଇ ଆସିଥାନ୍ତା, ଅଲଗା ଏମିତି ବକ୍ସ ହେଇଥାନ୍ତା।
ଏ ଟ୍ୟୁଟର ହବନି ନା?
ସେଥିପାଇଁ ମୁଁ ଭାବିନି ଯେ ଟ୍ୟୁଟର କମା ବାଲା ନେଇକି ଖାଲି ସେମିତି ଦେଖିବା ପାଇଁ ଲଗେଇ ଦେଇଥାନ୍ତି। କିନ୍ତୁ ବାଜିବ, ମାନେ ସେତେ ସାଉଣ୍ଡ ହବନି। ଏ ଟ୍ୟୁଟର ଯଦି ଡାଇରେକ୍ଟ ତୁମେ ଲଗେଇଦେବ ଆମ୍ପ୍ଲିଫାୟର, ଏ ଟ୍ୟୁଟର କାଟିଯିବ। କାହିଁକି କହିଲେ ଭାଇ, ୟାକୁ ଯଦି ସ୍ପିକର ସାଙ୍ଗରେ କନେକ୍ସନ୍ କରିବ, ଇଏ ବରାବର ବାଜିବ। ଗୋଟେ ଟ୍ୟୁଟର ଖୋଲିକି ଭାଇ ଦେଖିଲ।
ଏଟା ଭାଇ 400 ୱାଟ ଲେଖା।
ହଁ, 400 ୱାର୍ଡ଼ର ଏଟା ସେତେ ଭାଇ ହେଭି ବାଲା ନୁହେଁ, ପୁରା କମା ବାଲା, ଇଏ ଚାଲିବନି।
ଏଇଟା କେତେ ଟଙ୍କା ଭାଇ?
ଏଇଟା ମୁଁ ଶେଷରେ ସବୁ କହିମି, ହେଲା। ଏ ବକ୍ସ ଆଉ ଏ ଟ୍ୟୁଟର, ସେ ସ୍ପିକର କେତେ ଟଙ୍କା ନେଲା, ସବୁ ଶେଷରେ କହିମି। ତୁମେ ମଝିରେ ମଝିରେ ପଚାରିଦେନେ ଭାଇମାନେ ଶୁଣି ନେଇକି ଦୋକାନକୁ ଚାଲିଯିବେ। ତୁମେ ତେଲ ପଇସା ଦବ। ଏଇଠି ଦେଖ, ଏଇଟା ଗୋଟେ ଟ୍ୟୁଟର। ଏ ଟ୍ୟୁଟର ମାନେ କୋଉମାନେ ୟୁଜ୍ କରୁଛନ୍ତି ଟିକେ କହିବେ, କାହିଁକିନା ଆମେ ତ ୟୁଜ୍ କରିନେ, କିନ୍ତୁ ଏ ଟ୍ୟୁଟର ଗୁଡ଼ା ୟୁଜ୍ ହେଇଛି, ଦେଖିପାରୁଛନ୍ତି। ଏଇ ଟ୍ୟୁଟର ୟା ଭିତରେ ଲାଗିବ, ବୁଝିପାରିଲ? ଯେଟା RS ମାନେ ଟୁ ବଡିର ଲାଗିଛି ଯେଉଁ ଟ୍ୟୁଟର, ସେଇ ଟ୍ୟୁଟର ଆମର ଏଇ ବକ୍ସର ଲାଗିବ। ତାପରେ ଏସବୁ ଫିଟିଂ ହେବ ଆଉ ଟିକେ ବେଳକୁ, ତାପରେ ଆପଣ ପୁରା ଦେଖିପାରିବେ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ମୁଁ ସବୁ ଜଲ୍ଦିରେ ମାନେ ସବୁ କରୁଛି। ଚલો, ଆରାମସେ ଭାଇ, କ୍ଲାମ୍ପ ଅଛି ସବୁ। ହଁ।
ଦେଖ ଭାଇ।
ହଁ, ଏବେ ଦେଖିଲ, ଆଉ ସ୍କ୍ରୁ ଗୁଡ଼ା ତ, ସ୍କ୍ରୁ ଗୁଡ଼ା ଦେନା, ଇୟାର ସ୍ପିକର ଯେ ଲାଗିବ ନା।
ଭାଇ, ଫେର କଣା
ଭାଇ, ସ୍ପିକରଟା ଆଣିକି ଲଗାଅ ଦେଖି।
ହଁ ଭାଇ, ଏଟା ଫେର କଣା করতে ବୋଧେ ଲାଗିଲାନି।
ହଁ, ଆଉ ୟା ତାର କାଟ ହବ ନା, ସ୍ପିକର ତାର।
ଫେର ଭର କାନିବ ତ।
ଏ ଭାଇ, मेरा फादर is ରାଜମିସ୍ତ୍ରୀ।
ଓହୋ।
ଆଉ ଏଗୁଡ଼ା ମୋ ବାପା ସବୁ କରୁଛନ୍ତି ନା, ରାଜମିସ୍ତ୍ରୀ କାମ, ଝରକା କବାଟ ସବୁ ଜାଣନ୍ତି। ଏ ବକ୍ସ ମୁଁ କାହିଁକି କିଣିନି ଭାଇ, ମୁଁ କିଣିଥାନ୍ତିନି, ପଟା ଫଟା ନାହିଁ ନା, ଆଉ ସେଥିପାଇଁ କିଣିବାକୁ ପଡ଼ିଲା। ଏ ଭାଇ, ଏ ଖେଳ ଲାଗିଛି ପୁରା ବରାବର।
ହଉ ଭାଇ, ଏଥର ତ ନଗିନା ହବ।
ହଁ?
ଏଥର ତ ନଗିନା ହବ।
ତଳୁ ଲଗେଇ ପାରିବ ତ ଦେଖ, ଦେଇକି ବଜାଅ। ଏଇଠି ହାବା ପାସ୍ ପୁରା ହେଇଯିବ।
ଆଉ ସେଇଠି ଏଇଟା ବସ।
ହଁ, ସେଠି ବସି ପଡ଼, ସେଟା ହବନି, ଭଡ଼ ଭଡ଼ କରିବ।
ହଉ ଦେଖି ଏଇଠି।
ହଁ, ତୁମେ ବଜାଅ, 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 ଦେନେ କେମିତି ଜଣା ପଡ଼ିଯିବ। କାହିଁକିନା ଦେଖନ୍ତୁ, ଟ୍ୟୁଟର ପାଖରେ ଯେଉଁଟା ମାନେ ଗାତ ଅଛି, ସେଟା ବହୁତ ଫାଙ୍କା ଅଛି। ସେଠି ଟ୍ୟୁଟରଟା ଲାଗିଗଲେ ପୁରା ବରାବର ହେଇଯିବ, ଦେନ୍ ସାଉଣ୍ଡଟା ଟିକେ ବେସ୍ ବାଲା ବାହାରିବ। ଆଉ ଏ ବକ୍ସର କାମ ବଢ଼ିଆ, ବହୁତ ସୁନ୍ଦର ଭାବେ ହେଇଛି, ଦେଖିପାରୁଛନ୍ତି। ପୁରା ମାନେ ଗେପ୍ ନାହିଁ ନା, ପୁରା ହାବା ଫାବା ପାସ୍ ହବନି ୟା ଭିତର। ମାର୍ବଲ ଗୁଡ଼ା ବଇଛି ତଳେ। ଆଉ ଦେଖୁନ ଭାଇ, ପ୍ଲାଇ ବଇଛି, ଖେଳ ଲାଗିଛି ପୁରା, ଲାଟ୍ରିନ୍ ପାଇଖାନା ଭଳିଆ କରୁଛନ୍ତି। ଫିଟିଂ ଜବରଦସ୍ତ, ଯିଏ ଭାଇ ତିଆରି କରିଛି ସେ ଭାଇ ଜାଣନ୍ତି।
ମାନେ କିସ?
ଆଁ? ଯେ ଛୋଟ ପିଲାମାନେ ବଜେଇବେ। ଚલો, ଗୋଟେ ଗୋଟେ ଲୁହା ସଜ ବହୁତ ଜଲ୍ଦି ସବୁ ଚେକିଂ ହଉଛି, କାହିଁକି ନା ପିଲାମାନେ ଏସବୁ କମ୍ପିଟିସନକୁ ନେଇଯିବେ। ଏ ରୁହ ଭାଇ, ଆହୁରି ଆଇବ, ରୁହ, ଖେଳ ଲାଗିଛି। ତୁମର ହାରି ହଉଛ ନା, ମତେ ଭଲ ଲାଗୁନି। ମତେ ଲାଷ୍ଟରେ ଯେ ଭାଷା କହୁଛ, କହିଲା ଭାଇ ଏ କି ବା ସଜ। ସେଇ ପାଇଁ ସଜ ଦେଖନ୍ତୁ, ସଜ ଭଳିଆ ସଜ ଏଥର ଆଇବ। ଆମ୍ପ୍ଲିଫାୟର ଆମର ଗୋଟେ ଦୁଇଟା ନୁହେଁ, ଚାରି ପାଞ୍ଚଟା ନାଇଁ, ନୂଆ ଆମ୍ପ୍ଲିଫାୟର ଆସି ସାରିଲାନି।
ଭାଇ, ପୁରା ଝଡ଼।
ହଁ, ଭଲକି ଲଗାଅ ଦେଇକି ସେ ଆମ୍ପ୍ଲିଫାୟର ଲଗାଅ, କାହିଁକି ନା ସେଇ ଆମ୍ପ୍ଲିଫାୟର ଆମର ଏଇ ଟୁ ବଡି ବାଜିବ ଏଥର। ସେ ଟୁ ବଡି RS ପିଲାକୁ ଦେଇଦିଅ।
ହଁ, RS ପିଲାକୁ ଦେଇଦିଅ।
RS ପିଲା ମନ ଦୁଃଖ ହଉଛି, ତାହେଲେ ଲୁହା ସଜ ଉଠା।
ବାସ୍।
ହଁ, ଦେଖ ଦେଖ ଭାଇ ଖୁସି ହେଇଯାଉଛି। ହଁ, ଠିକ ଅଛି, ଏ ରୁହ ଭାଇ, ଏ ଭାଇ, ଗୋଟେ କଥା, ଭୁଲ ହେଇଯିବ।
ହଁ।
ହଁ? କିସ ଭୁଲ ହବ ଶୁଣ। RS ପିଲା ଏ ଲୁଆ ସଜ ଯେତିକ ଆସିଛି ନେବେ ନା ଯେଟା ପୁରୁଣା ସଜ ଗୁଡ଼ା ଅଛି ସେଟା ନେବେ, ନା MK ପିଲା ଯେଗୁଡ଼ା ଲୁହା ସଜ ଆଇଛି ନେବେ, ନା ଯେଟା ପୁରୁଣା ସଜ RS ପିଲାର ଥିଲା ସେଟା MK ପିଲା ଲବ, ଏଇଟା କମେଣ୍ଟ କହିବେ। ଚଲନ୍ତୁ।
ଭାଇ, ଲାଲିଆ ନା ନେଳିଆ ହାଟ କହିଦିଅ।
ଆ?
ନାଲିଆ ହାଟ ନା ନେଳିଆ ହାଟ?
ହଁ, ଆଉ ଭାଇର ଭାଇ ନୀଳିଆ ଲବ ନା ଲାଲିଆ ଲବ?
ମୁଁ ଲାଲିଆ ଲେବି।
ଲାଲିଆ।
ହଁ।
ଭାଇର ପସନ୍ଦ ଲାଲିଆ, ତମେ କାହିଁକି?
ହଁ, ନେଳିଆ ଭାଇ।
ହଁ, RS ପିଲାକୁ କମେଣ୍ଟ କଲେ ଯେ ଲୁହା ସଜ ନେବେ, ତାନେ ଭାଇକୁ ଲାଲିଆ ଦେବେ, ଆଉ MK ପିଲା ଯଦି ଲୁହା ସଜ ଲବ, ତାନେ ଭାଇକି ଲିଳିଆ ଦେବେ। ଚଲନ୍ତୁ, ଦେଖାଯାଉ କାହାର କେତେ ପାୱାର। ହଁ, ଯେ ଭାଇମାନେ କାହାକୁ ବେଶୀ ଭଲ ପାଆନ୍ତି ଆଉ କାହାକୁ ଏ ଲୁହା ସଜ ଦଉଛନ୍ତି, ସେଟା ପୁରା ମାନେ ଶେଷରେ ଆପଣ ପୁରା ଭଲ ଭାବରେ ଭାବି ଚିନ୍ତିକି ଟିକେ କମେଣ୍ଟ କରିବେ, କାହିଁକିନା ପିଲାମାନେ, ହଁ, କାହିଁକିନା RS ପିଲା ସିଏ ବି ମାଗୁଛି ଆଉ MK ପିଲା ବି ମାଗୁଛି।
ଭାଇ, ମୁଁ ବହୁତ କଷ୍ଟ କରି ଭଲ ଭଲ କମିଶନ ଆଣୁଛି ଭାଇ, ମଝିରେ କେହି ଆସିଥାଇନି, ମୁଁ କଷ୍ଟ କଷ୍ଟ କରି ଭାଇ କମିଶନ ଆଣୁଛି।
ହଁ, ଠିକ ଅଛି। ଆଉ ପିଲାମାନେ ବକ୍ସର ମାନେ ସେମିତି ଲଗେଇଛନ୍ତି, କିଛି ଆଣ୍ଟାଉଣ୍ଟି ହେଇନାହିଁ। ଆଉ ଟ୍ୟୁଟରକା ଲାଗିଗଲେ ବକ୍ସଟା ଫିଟିଂ ହେଇଯିବ, ତାପରେ କମ୍ପିଟିସନ୍ ଜାଗାରେ ଯିବ। କିନ୍ତୁ ଭାଇ, ବକ୍ସଟା ନା ଜାଲି ଅପେକ୍ଷା ଏମିତି ବଢ଼ିଆ ଲାଗୁଛି ନା? ଏ ଭାଇ, ସେ ଫାଙ୍କା ଦବ।
ଟିକେ ବନ୍ଦ କର, ବନ୍ଦ କର। କାଲି ଏମିତି ଟେକି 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 ସେ ଆମ୍ପ୍ଲିଫାୟାର ଦୋକାନ ଘରେ ଦେଲ। ଆଜି ବି ଭାଇ ମଝିରେ ଓକେ ଓକେ ଦେଇକି ଲାଷ୍ଟର କହିବେ କି କଥା ଆଉ ଏଇଟା ବାଜୁ ନାହିଁ, ଘୁରା ୟାକୁ। ହଁ, ଆଉ ହବନି ଭାଇ, ଆଉ ମୁଁ ଯାଇପାରିବି। ମୋ ଚପଲ ଘୁରି ଗଲାନି, ମୋ ଚପଲ ଘୁରି ଗଲାନି। ଖାଲି ରୁହ ଭାଇ, ଟ୍ୟୁଟର ଆଉ ବକ୍ସ ଲାଗିସାରୁ, ତାପରେ ପୁରା ବରାବର ହେଇଯିବ। ହଁ, ସାଉଣ୍ଡ ଏବେ ପାଇଲା। ଭାଇ, ବନ୍ଦ କର, ବନ୍ଦ କର ଭାଇ। ଆଉ ଗୋଟେ କଥା, ସବୁ ତ ଠିକ୍ ଠାକ୍ ହେଇଗଲା, ଭିଡ଼ିଓ ବହୁତ ଲଙ୍ଗ ହେଇଗଲାନି। ଭାଇମାନେ କହିବେ ଯେ ଭାଇ, ଏତେ ଭିଡ଼ିଓ ଲଙ୍ଗ ହେଇଗଲାନି, ମାନେ ଅଧଘଣ୍ଟେ ହେଇଯିବ। ମାନେ ଯଦି ଆମେ ସବୁ ଫିଟିଂ କରିଦେବା, ତାହେଲେ 30ରୁ 40 ମିନିଟ୍ ଲାଗିବ, କମ୍ପଲସରି ଲାଗିବ। ଆମର ୟାର ପାର୍ଟ 2 ଆଣି ପକିବା ଦେଲେ ଲୁହା ସଜ ସବୁ ବକ୍ସର ଲାଗିଯିବ, ଟ୍ୟୁଟର ଲାଗିଯିବ, ସ୍ପିକର ଲାଗିଯିବ, ତାପରେ ଆମ୍ପ୍ଲିଫାୟାର କାର ହେବ, ସେଟା ସେ ଭିଡ଼ିଓରେ ସମସ୍ତେ ଜାଣିପାରିବେ। ଆଉ ଆମେ ଯେ ଯେଟା କହିଲେ ଏବେ ହଁ, ଏବେ ଯେ ଗୋଟେ କହିଲେ ନା ଯେ ନୂଆ ସଜ କିଏ ଲବ, ଏମ୍ କେ ପିଲା ଲବ ନା ଆର୍ ଏସ୍ ପିଲା ଲବ, ସେଇଟା କମେଣ୍ଟ ଆସୁ ଯେ ଲାଲିଆ ହାଟ ଆଉଛି ବେଶୀ ନା ନୀଳିଆ ହାଟ ବେଶୀ ଆଉଛି, ସେଇଟା ଆସୁ, ଦେନେ ଜଣା ପଡ଼ିଯିବ।
ପଇସା।
କିନ୍ତୁ ତା ଭିତରେ ଭିତରେ ଭାଇ ନେକ୍ସଟ ଭିଡ଼ିଓ ଆସିଲେ ଆଉ ଏସବୁ ମାନେ ସଜାସଜି ହେଇଯିବ।
ଏଟା କିନ୍ତୁ ତାର ହେଇଲା।
ହଁ?
ଏଟା କାଲିଆଟା ତାର ହେଇଲା ଭାଇ। ତାହେଲେ ଏଟା ମୁଁ ନେବି।
ହଁ, ଠିକ୍ ଅଛି, ସେଇଟା କମେଣ୍ଟ ଆସୁ ଭାଇ, ଜଣା ପଡ଼ିବ। କାହିଁକି ନା ଦେଖ, ଏଇଠି ଯେଗୁଡ଼ା ସଜ ଆଉଛି, ଲୁଆ ଲୁଆ ସଜ ସବୁ ପିଲା ୟୁଜ୍ କରୁଛନ୍ତି। ଏମିତି ନୁହେଁ ଯେ ସେ ଭାଇକି ଦବାନି, ଏ ଭାଇକି ଦବାନି, ସେମିତି ନୁହେଁ। ସବୁ ପିଲା ଏମାନେ ବଜାବୁଜି କରିବେ, ଦେଖିପାରୁଛନ୍ତି। ଆଉ ଭାଇମାନେ ବହୁତ ଖୁସି ତ ଭାଇ? ଆଜି ଖୁସି ନା କାଲି ଖୁସି ଥିଲ? ଆଜି ଖୁସି ନା? ମୁଁ ଜାଣିଛି, କାହିଁକି ନା ଆଜି ଟିକେ ଏକ୍ସଟ୍ରା ସଜ ଆସିଗଲା ନା।
ଟିକେ ଦୁଃଖ ରହୁଛି।
କିସ ରହୁଛି କୁହ?
ନା, ତା ବେଶୀ କମେଣ୍ଟ ଆସିବ।
ଆରେ ଭାଇ, ସେଟା କିଛି ନୁହେଁ, ସଜ ତ ଆମର ଏଇଠି ହେଇକି ରହିଲା। ସମସ୍ତେ ବଜେଇବ, ଏମିତି ନୁହେଁ ଯେ ଖାଲି ଆର୍ ଏସ୍ ପିଲା ତାଙ୍କ ଘର ଭିତରକୁ ନେଇକି ବଜେଇବେ ଆଉ ଦେବେନି, କାଢ଼ିବେନି। ଭାଇ ଯେତେ ବଡ଼ ବଡ଼ ସେଟଅପ୍ ଆସୁ, ସବୁ ଏଇ ଛାତ ଉପରକୁ ଆଇବ।
ଆଇଲେ ବଜିବା କିଏ ତା ବା ମୁଁ ନୁହେଁ।
ସମସ୍ତେ ବଜେଇବ ଭାଇ। ଭାଇ, ତାଙ୍କ ବାନା ନିଅନି, ତାଙ୍କ ବାପା ଆଇଛନ୍ତି ହାଇଦ୍ରାବାଦର, ଏଥର ଆସିଛନ୍ତି। ହଁ, ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଏଇ ଭାଇମାନେ ଆସିବେ କି ଏ ଭାଇମାନେ କିଏ ଆସିପାରିବେନି, କାମକା ଥିବ, କିନ୍ତୁ ବକ୍ସ ଫିଟିଂ ହେବ, ଆପଣ ଦେଖିବେ। କାହିଁକି ନା ଏଗୁଡ଼ା ସବୁ ସୋଲ୍ଡିଂ ମାରତେ ହେବ, ଟ୍ୟୁଟର ଲାଗିବ। ଟ୍ୟୁଟର ତ ଏବେ ଆମେ ଆଣିନେ, ଆପଣ ନେକ୍ସଟ ଭିଡ଼ିଓରେ ଟ୍ୟୁଟର ବି ଆସିଥିବ, ଆପଣ ଦେଖିପାରିବେ। ଆଉ ଟ୍ୟୁଟର, ଏ ଟ୍ୟୁଟର କିନ୍ତୁ ଆମେ ରିଟର୍ନ କରିଦେବା। ଏ ଟ୍ୟୁଟର ଗୁଡ଼ା ଭଲ ବାଜୁନି। କାହିଁ ହେଲା ଭାଇ? ହଁ, ଏ ଟ୍ୟୁଟର ଗୁଡ଼ା ସେତେ ଖାସ୍ ନୁହେଁ। ଆମେ ଆଣିଥିଲୁ ଯେ ଅଲଗା ପ୍ରକାର ବକ୍ସ କରିଥାନ୍ତେ, ଟ୍ୟୁଟର ଲଗେଇଥାନ୍ତେ, କିନ୍ତୁ ସେଭଳିଆ ବକ୍ସ ହେବନି, ଆଉ ଅଲଗା ପ୍ରକାର ବକ୍ସ ହେବ। ଆଉ ସେଥିପାଇଁ ଆମେ ଇଆ ହିସାବର ମାନେ ଟ୍ୟୁଟରଟା ଆଣିବା, ଗୁଲ ବାଲା ନା ଆର୍ଏସ୍ର ଖୋଲିଦେବା ଭାଇ? ଫାଙ୍କା ହେଇଯିବ ନା। ହଁ ଭାଇ, ଏ ଗୋଟେ କାମ କରିବା। ଏ ଭାଇ, ମଠାକୁ ଗୋଟେ ଆଇଡ଼ିଆ ହେଇଛି। ତାର ସେ ଚାରକଣିଆ ବାଲା ଖୋଲିଦେବା, ଏଟା ଲମ୍ବା ବାଲା ଅଛି, ଲଗେଇଦେବା ଭାଇ, ବଢ଼ିଆ ହବ।
ହବନି।
ହଁ?
ହବନି।
ହବ ଭାଇ। ଏ ଭାଇ, ମୁଁ ଗାଟ କରିଛି।
ଦେ ଦେ ଦେ।
ଖୋଲାଉ ଦେଖି, ଗୋଟେ ବକ୍ସକୁ ଶୁଆଉ।
ଏଟା ଖୋଲି।
ଖାଲି ଟିକେ ରହିଯାଆନ୍ତୁ, ହଁ, ଟିକେ ରହିଯାଆନ୍ତୁ। ଏ ଭିଡ଼ିଓରେ ଟିକେ ଦେଖିଲେ ଟ୍ୟୁଟର ଯଦି ମ୍ୟାଚ୍ ହେଇଗଲା, ତାହେଲେ ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ କେଉଁ ଟ୍ୟୁଟରଟା ଲାଗିଯିବ। ଆଉ ଭାଇ ଖୋଲୁଛନ୍ତି।
ୟା କଣ ଅଛି?
ଖୋଲା ଖୋଲାଉ। ଆଉ ଏତେ ଖର୍ଚ୍ଚ ହବନି ନା ଭାଇ, ଏଇଠି କାମ ସରିଯିବ। ବେଶୀ ନା ଭାଇ, ଦୁଇଟା ଲାଟ, ମୁଁ ଚାରିଟା ଦେଇନାହିଁ, ପଇସା ଥିଲାନି ଆଣତେ। ଖାଲି ସ୍କ୍ରୁ ଗୁଡ଼ା ଆଣିତେ ହବ ଭାଇ ଆମକୁ, 4, 5, 6, 8ଟା ଆଣିତେ ହବ। ହଁ, ଚલો ଭାଇ।
ଛିଡ଼ିଯିବ, ଛିଡ଼ିଯିବ।
ହଁ, ଏଇଟା ଛୋଟିଆ ଅଛି। ହଁ, ଦେଖ ଭାଇ।
ନା, ହବନି।
ହଁ?
ହଁ, ଆରାମସେ।
ଏ ଭାଇ, ଏଟା ଖୋଲି ଟିକେ, ଖୋଲି ଦିଅ।
ଭାଇ, ୟା ଟ୍ୟୁଟର ଆଣିଥାଉ, ୟା ଟ୍ୟୁଟରଟା ଖୋଲାଉ ଦେଖି। ତାର ଯଦି ବଡ଼ ଥିବ, ଟିକେ ବାହାରିବା ଦରକାର। ଦେନ୍ ଏ ଟ୍ୟୁଟରଟା ଖାଲି ତା ଗାତ ହିସାବରେ ଯଦି ବସିଗଲା, ତାହେଲେ ବରାବର ହବ। ହଁ, ଟାଇଟ୍ କରିଦିଅ। ଏଇ ବକ୍ସଟା ଖୋଲାଉ ଦେଖି।
ଏଇ ବକ୍ସଟା?
ଏଇଟା, ଏଇଟା, ଏଇଟା। ବେଶୀ ନା, ପ୍ଲାଷ୍ଟିକ ଫାଟିଯିବ ଭାଇ, ଆରାମସେ। ଚલો, ଖାଲି ଲୁଆ ସଜ, ଲୁଆ ସଜ, ଲୁଆ ସଜ ଆସିଗଲା, ଆସିଗଲା। କାହିଁକି ନା ଭାଇମାନେ କହୁଥିଲେ ଯେ ଭାଇ, ଲୁଆ ସଜ ଆଣ, ନୂଆ ସଜ ଆଣ, କାହିଁକି ନା ସେ ପୁରୁଣା ସଜ ଗୁଡ଼ା ଏସ୍ ତୁମେ ସବୁବେଳେ କମ୍ପିଟିସନ୍ କରୁଛ। କିନ୍ତୁ ଏବେ ଖାଲି ଲୁଆ ସଜ। ଆମ୍ପ୍ଲିଫାୟାର କହିବାକୁ ଗଲେ ଗୋଟେ, ଦୁଇଟା, ତିନିଟା, ଚାରିଟା, ସାତଟା ଆମ୍ପ୍ଲିଫାୟାର ହେଇଗଲାନି। ସବୁ ଏକା ବେଳେ ସଜ ଏକା ବେଳେ ମୁଁ ଆଣିମି ଏଇ ଛାତ ଉପରକୁ, ଆପଣମାନଙ୍କୁ ଦେଖେଇବି ଯେ ଆର୍ ଏସ୍ ପିଲାର ଜିନିଷ ସବୁ କେତେ। ତାପରେ ଯାଇକି ଗୋଟେ ଗୁଦାମ କରିଦେଇଥିବ, ଗୋଟେ ଡିଜେ ଗୁଦାମ କରିଦେଇଥିବ। କାହିଁକିନା ଆମେ ସବୁ ଏଇ ଜାଗାରେ ଡିଜେ ଗୁଡ଼ା ରଖୁ ତ, ଏବେ ଗୋଟେ ରୁମ୍ ଗୋଟେ କରିଦେଇଥିବ, ହେଲେ ସବୁ ସଜ ରହିବ। ଯିଏ ଯାହା ପିଲା ଆସିବ, ସଜ କାଢ଼ିବ, ସଜେଇବ, କମ୍ପିଟିସନ୍ କା କରିବ। ଆଉ ସବୁ ବୁଣିକି ପଡ଼ିବ ତ, ଆଉ ସେଥିପାଇଁ ପିଲାମାନଙ୍କୁ ସବୁ ଇଏ କରିଦେଇଥିବ। ଭାଇ, ଏଟା ଖୋଲିଲ କି?
ବାହାରୁନି।
ହଁ?
ଏଇଠି ଖୋଲ।
ଏଇଠି, ଏଇଠି, ଏଇଠି ଖାଲି ଆଗ ଧରି ରଖ, ଧରି ରଖ।
ତୋର।
ଗେପ୍ ଫାଙ୍କା ରହିଯାଉଛି ନା ଆହୁରି।
ଲାଗିନେ ବି ଭାଇ ହବନି।
ନା, ଯଦି ମଝିରେ ଆମେ ରଖିଲୁ।
ତଥାପି ଟିକେ ଟିକେ ରହିବ।
ମାନେ ଫାଙ୍କା ରହିଯାଉଛି ତ।
ଭଲ ବାଜିବନି, ମୁଁ ନେବିନି।
ହଉ ଛାଡ଼, ଏଇ ଟ୍ୟୁଟରଟା ଆମ ନେକ୍ସଟ ଭିଡ଼ିଓରେ ଆମର ଏ ବକ୍ସର ଲାଗିଯିବ।
ନହେଲେ ଭାଇ ଗୋଟେ କାମ କରିବା।
ହଁ।
ଏଠି ଟିକେ ଟିକେ ପ୍ଲାଇ ଆଣି ମାରିଦେବା।
ହଁ, ସେ ଦେଖିବା ନେକ୍ସଟ ଭିଡ଼ିଓରେ ସେ ଟ୍ୟୁଟର ଏ ବକ୍ସକୁ ପଡ଼ିବ, ଏ ଟ୍ୟୁଟର ସେନ ଲାଗିଯିବ। ହଁ, ଠିକ ଅଛି ଭାଇ। ଏ ଟ୍ୟୁଟର ଗୋଟେ ଏଟାକୁ ଆଣନ୍ତି କି?
ଏଟା ହବନି।
ୟାକୁ ନା ଭାଇ ଗୋଟେ କାମ କରିଦବ ଏଇ ଯେ ନା, ଗୋଟେ ସିଷ୍ଟମ କରିଦବ କ'ଣ କି ନା, ଏଇ ଯେ କିରାସିନ ଦବା ନା, ସେଗୁଡ଼ା କାଟି ଆଣିଦବ ଚାରି କଣିଆ କରିକି, ହେଲା, ଦେଇକି ୟା ଉପରେ ଆଗେ ବସେଇ ଦେଇଥବ, ବସେଇ ଦେଇକି ଆଣ୍ଟି ଦେଇଥବ, ତାପରେ ୟା ହିସାବର ମାନେ କଣା କରିଦେଇଥବ, ସେଟା ଦେଇକି ଲଗେଇ ଦେଇଥବ ପୁରା ବରାବର।
କାଠ ଆହୁରି ବଡ଼ ହେଇଯିବ।
ଇଏ ତ ଅନ୍ଧାର ରହିବ ନା, ୟା ଜାଲି ଅଛି ଯେ, ଆଉ ତାହେଲେ କିଏ ଦେଖିବ ତା ଭିତରେ? ଦେଖିବା ଭାଇ, ସେ ଟ୍ୟୁଟର ହବ ତ ଲଗେଇବା, ଏ ଟ୍ୟୁଟର ହବ ତ ସେନ ଲଗେଇବା, ହେଲା। ଯେଟା ହୁଏ ଗୋଟେ ଏକ୍ସଚେଞ୍ଜ କରିବା, କାହିଁକି ନା ଆଉ ପଇସା ନାହିଁ ଭାଇ, ମୋ ମଥା ଖାଉନି, ହେଲା। ପୁରା ସତ, ପୁରା ସିଏ ମାନେ ପୁରା କହିଦେନି ଭାଇ ଖୋଲିକି, ତାଙ୍କ ଲୁଚିମି କେନ ଭାଇ ଯେ ହଁ ଅଛି ପଇସା, ମୁଁ ଯାଇକି ଘିନି ଚାଲିମି। କାହିଁକି ନା ଦେଖନ୍ତୁ, ସଜ କେଇଟା କେତେ ଟଙ୍କା ନେଲା ମୁଁ ଏବେ ସବୁ ଜଣେଇଦେମି। ଚଲନ୍ତୁ, ଭିଡ଼ିଓ ବହୁତ ଲଙ୍ଗ ହେଇଗଲାନି ଭାଇ, ଫଟାଫଟ ଟିକେ ଆଣ୍ଟି ଦିଅ, ତାପରେ ବକ୍ସ ଗୁଡ଼ା ସାଇଡ୍ କର। ଏ ଆର୍ ଏସ୍ ପିଲା ସେଠି ବସିକି କରୁଛୁ କିସ? ହଁ, କହିଥିଲ କି?
କି ନୁହେଁ ତ।
ଦେ ସେଇ ସ୍ପିକର କାଢ଼ା, ସେନ ଟ୍ୟୁଟର କା କାଢ଼ା, ତା ଖୁଳୁର ଭର ସବୁ, ଯିଏ ଯା ଖୁଳୁର ଜଲ୍ଦି ଭର। ଭାଇ, ତୁମେ ତାକୁ ଠିଆ କରିଦିଅ, ସେ ଶୋଇବ, ତାକୁ ଉଞ୍ଚା ନିନ୍ଦ ଲାଗିବନି, ହାବା ଲାଗୁଛି ନା, ଶୋଇ ପଡ଼ିବ ଏବେ। ହଁ, ସେ ବହୁତ ଚାଲାକ ଅଛି। ହଁ, ଏ ତାକୁ ସାଇଜ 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 ଭାଇ, ସବୁ ଜିନିଷ ଉପରେ ସାଇଜ କର ଭାଇ। ବାଟିଆ ଫାଟିଆ ହବ ନା କି ସବୁ ତ ସବୁ ଉଡ଼ିଲେ ପଡ଼ିବ ଯେ ଗଛ ଫଛ ଭାଙ୍ଗିଯିବ ନା କି ସବୁ। ଭାଇ, ସେଟା ଗୋଟେ ବିଧବା ଭଳିଆ ଲାଗୁଛି, ତା ଜାମା ପ୍ୟାଣ୍ଟ ପିନ୍ଧାଅ। ହଁ ଭାଇ, ତା ଜାମା ପ୍ୟାଣ୍ଟ। ହଁ ଭାଇ, କଣ୍ଟା ଗଳିଯିବ ଭାଇ। ଏ ପଛର ଭାଇ, ପଛର ଉଠି ଆଣ, ଉଠି ଆଣ, ହାତ ଫାତ ଲାଗିଯିବ ପରେ ନା। ହଁ, ଲଗେଇଦିଅ, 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 ଲଗେଇଦିଅ। ନେକ୍ସଟ ଭିଡ଼ିଓରେ ଭାଇ ମୁଁ ପୁରା ଫିଟିଂ କରିକି ତୁମେ ଆସିଯିବନି, ବକ୍ସ ବାଜୁଥିବ ପରା। ଚଲନ୍ତୁ। ଏକା ଭାଇ, 8 ଇଞ୍ଚ ମାନେ ସେ ସବୁ ସମାନ, କିଛି ବଡ଼ ସାନ ନାହିଁ।
ଭାଇ, ଏଟା କିନ୍ତୁ ଗୋଟେ ଗଦାରି କରିଦେଲ ଭାଇ ଏଟା।
କ୍ୟା? ଆରେ ଭାଇ, ତମରି ହେଇକି ଅଛି ଭାଇ, ନେକ୍ସଟ ଭିଡ଼ିଓରେ ପୁରା କମ୍ପ୍ଲିଟ ଜିନିଷଟା ହେଇସାରୁ, ତାପରେ କିଏ ଲବ ଦେଖାଯିବ।
ଭାଇ, ତୁମେ କିନ୍ତୁ ଗଦାରି କରିଦେଲ।
ଭାଇ, ଠିଆ କର ତାକୁ, ଦେ ସବୁ ସଜ ଉଠି ଆଣ, ବକ୍ସ ଉପରେ ସବୁ ରଖାଅ।
ୟାକୁ ବି ବିଧବା କରିଦେବି।
ନା ନା, ଏଇଟା ଜରି କାଟନି, ଏ ଫିଟିଂ ହେଇସାରିଲେ ଜରି କାଟିଦେବା। ଜରି ତ କାଟିଦେବ, ନହେଲେ ଭିତରେ ହାବା ମାନେ ବାହାରିବନି। ଆଉ ତୁମେ ସ୍ପିକର ପ୍ୟାକିଂ କର, ଏମ୍ପ୍ଲିଫାୟାର ପ୍ୟାକିଂ କର ଭାଇ। ଆରେ ସରିଗଲା କାମ ଭାଇ, ନେକ୍ସଟ ଭିଡ଼ିଓରେ ପୁରା ଇଏ ସବୁ ଫିଟିଂ ହେଇଯିବ। ଇଏ ଫରୱାର୍ଡ ହେଇଗଲାନି ତୁମର। ମୋବାଇଲ ରଖାଅ, ମାନେ ଲକ୍ କରନି ଭାଇ, କାମ ଅଛି ଆଗକୁ। ଚଲ ଚଲ, ଜଲ୍ଦି ଜଲ୍ଦି। ଆଉ ଏ ସବୁ ସେମାନେ ଭାଇ ବନ୍ଦ କର। ଆଉ ଏ ସବୁ ମାନେ ସେମାନେ କଭର ଭରି ସାରିଲା ପରେ ମୁଁ ଦେଖାଉଛି, ଚଲନ୍ତୁ। ଆଉ ଏଠି ଦେଖିପାରୁଛନ୍ତି, ପିଲାମାନେ ସବୁ ମେହନତ କରିକି ପୁରା ଗୁଛାଗୁଛି କରିଦେଇଛନ୍ତି, କାହିଁକି ନା ୟାର ନେକ୍ସଟ ଭିଡ଼ିଓରେ ସବୁ ଫିଟିଂ ହେଇଯିବ। କାଲି ଖୋଳ ପଡ଼ିବ ଭାଇ, ଉଠିକି ନେଇଯିବେ। ଠିକ୍ ଅଛି, ଚଲନ୍ତୁ ଭାଇ। ଟ୍ୟୁଟର 70 ଟଙ୍କା ଧର।
ହଉ।
ଇଏ ବି 70।
ହଉ।
ଆଉ 8 ଇଞ୍ଚର ସ୍ପିକର ଭାଇ 550 ଟଙ୍କା।
ହଉ।
ଉଠାଅ। ଇଏ ବି 550 ଭାଇ, ଇଏ ତ ଅଲଗା ନୁହେଁ। ଆଉ ଆମ୍ପ୍ଲିଫାୟାର ଭାଇ 2200।
ମାତ୍ର?
ମାତ୍ର, କାହିଁକି ନା ଯେଟା ଫାଷ୍ଟ ଆଣିଥିଲେ ସେଟା 1700 ଟଙ୍କା, ସେଟା ପାଞ୍ଚଟା ବାଲା ଆଇସି ଦେଇଲା, ଏନ ଆଠଟା ବାଲା ଆଇସି ଦେଇଛି, ଏଟା 2200 ଟଙ୍କା ଭାଇ। କିନ୍ତୁ ହସ ପୁରା। ହଁ, ଠିକ୍ ଅଛି। ଆଉ ବକ୍ସ ଗୁଡ଼ା ଭାଇ ପଚାରିବ କହୁଥିଲ ନା, ବକ୍ସ ଗୁଡ଼ା ହେଲା ଆମର 650 ଟଙ୍କା ଲେଖା।
ମାତ୍ର?
ହଁ ଭାଇ, ଖାଲି ଖୋଳ ତ, ଆଉ ତା ଭିତରେ ମସଲା ଦେଇଥିଲେ ଟିକେ ବେଶୀ ହେନ୍ତା, ହଁ, 1100 1200 ପଡ଼ିଥାନ୍ତା।
ହଉ, ସେଟା?
ଚଲ, ସବୁ ରେଟ୍ କହିଦେନି ଭାଇ। ସେଟା ଏଟା ସେଇ ତ ଗୋଟେ ଭାଇ, ସେମାନେ ଗୋଟେ ମା ପେଟରୁ ଏମାନେ ଦୁଇ ଜଣ ଜନ୍ମ। ହଁ, 650, 650, 2200, 550, 550, 70 70, 140। ଠିକ୍ ଅଛି, ଚଲନ୍ତୁ, ରେଟ୍ ବି ଜଣେଇଦେନି। ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସୁଛି ସବୁ ପୁରା ଫିଟିଂ ହେଇକି। ଚଲ, ଏଠୁ ଆମେ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।
ତୁମେ ନେଇଗଲ କାଲି କିସ 1200 ଟଙ୍କା। ଗଲା, ତାପରେ
ଟ୍ୟୁଟର।
1200 ଟଙ୍କା ଦୁଇଟା ସ୍ପିକରଟା 1200 ଟଙ୍କା।
ହଁ।
ତାପରେ ଆଉ ସବୁ କୁହ, ସେଠି 40 ଟଙ୍କା ଲେସ୍ କରାହେଇଛି ତମେ, ଆଉ କୁହ।
ଆଉ କିଛି ନା।
ତାହେଲେ ଆଉ କିଛି ଲାଗିନି? ଆଜି ନେବ, ଏଟା ହେଉଛି ଗୋଟେ 2200। ବାସ୍, ଦ୍ୱିତୀୟ ବକ୍ସ ଏଇ ତ।
ହଁ।
1300, 3 5 2 7 0। 2 4 3 7।
4800 ଟଙ୍କା ହାଟ ହେଲା, ଦେଇଲ 1700 ଟଙ୍କା। ମାନେ ମେସିନ୍ଟା ରିଟର୍ନ ଦେଇଗଲ।
ହଁ।
3000, 3000 କାଲ ଦେଲ କେତେ ଟଙ୍କା?
28।
200 ଟଙ୍କା ଦିଅ, କମ୍ ଦେବନି, 200 ଟଙ୍କା। ଜାଣିଛ ତ ମେସିନ୍ ଗୁଣ କିସ? ଯେତେ ଗରମ ହେବ ସେତେ ତାର ପିତ ବାହାରିବ।
ବାହାରିବ।
ପାଇଗଲ ତୁମେ।